ରାୟଗଡା ଜିଲ୍ଲାର କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ ଦରାଗୁଡ଼ା ଉତ୍କଳ ଆଲୁମିନା କମ୍ପାନୀର ଡ୍ରାଇଭରମାନଙ୍କ ପକ୍ଷରୁ 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯିବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଖରାତରାରୁ ଗାଡ଼ି ଚଳାଇ ଆସି ରେଷ୍ଟ ନେବା ପାଇଁ ଘର, ଲାଟ୍ରିନ୍ ଏବଂ ପାନୀୟ ଜଳ ଯୋଗାଇ ଦେବା ପାଇଁ ଉଲ୍ଲେଖ କରାଯାଇଛି। ତେବେ ପୂର୍ବରୁ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡ୍ରାଇଭରମାନେ ଏହି ସମସ୍ୟା ସମ୍ପର୍କରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେପଟେ ଏହି କମ୍ପାନୀରେ କାର୍ଯ୍ୟରତ ଡ୍ରାଇଭରମାନଙ୍କର ପିଏଫ୍ ଏବଂ ବ୍ୟାଙ୍କ ଆକାଉଣ୍ଟରେ ସାଲାରୀ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ତେଣୁ ଡ୍ରାଇଭରମାନଙ୍କର ଏହି ଦାବି ସମ୍ପର୍କିତ ଆନ୍ଦୋଳନ ସକାଳ 8ଟାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା।
ହଏ।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।